ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓଟି ଆମେ ଚର୍ଚ୍ଚା କରିବା କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶି ବିଷୟରେ କି ଆପଣଙ୍କର ଆଗାମୀ ସମୟ କିପରି ରହିବାର ଅଛି, ଅତୀତରେ ଆପଣଙ୍କ ସାଥିରେ କ'ଣ ଘଟିଥିଲା, ବର୍ତ୍ତମାନ ଆପଣଙ୍କ ସାଥିରେ କ'ଣ ଘଟୁଅଛି ଏବଂ ଆଗାମୀ ଜୀବନରେ ଆପଣଙ୍କ ସାଥିରେ କ'ଣ ସବୁ ଘଟିବାକୁ ଅଛି, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ଆମେ ପୂର୍ବରୁ ଏକ ଭିଡ଼ିଓଟି ମାଧ୍ୟମରେ ମେଷ ରାଶି, ବୃଷ ରାଶି ଏବଂ ମିଥୁନ ରାଶି ବିଷୟରେ କହିଥିଲୁ ଏବଂ ଆପଣଙ୍କୁ କହିଥିଲୁ କି ଆଗାମୀ ଦିନମାନଙ୍କରେ ଅନ୍ୟ ରାଶିମାନଙ୍କ ବିଷୟରେ ବି ଆମେ ଭିଡ଼ିଓ ପ୍ରସ୍ତୁତ କରିବୁ। ତ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କ ଖୁବ୍ କାମରେ ଆସିବ। ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର କର୍କଟ ରାଶି, ତ ଆପଣ କେବଳ କର୍କଟ ରାଶିର ହିଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯଦି ଆପଣଙ୍କର ସିଂହ ରାଶି, ତ ଆପଣ କେବଳ ସିଂହ ରାଶିର ଭିଡ଼ିଓଟିକୁ ହିଁ ଦେଖନ୍ତୁ ଏବଂ ଯଦି ଆପଣଙ୍କର କନ୍ୟା ରାଶି, ତ ଆପଣ କନ୍ୟା ରାଶିର ଭିଡ଼ିଓଟିକୁ ହିଁ ଦେଖନ୍ତୁ ବା କନ୍ୟା ରାଶିରେ କୁହାଯାଇଥିବା କଥା ଗୁଡ଼ିକୁ ହିଁ ଶୁଣନ୍ତୁ। କାରଣ ଏଥିରେ ଏପରି କିଛି କଥାମାନ କୁହାଯାଇଛି ଯାହା ଆପଣଙ୍କ ସହିତ ଘଟିଯାଇଛି, ଘଟୁଛି ଏବଂ ଆଗାମୀ ଜୀବନରେ ଘଟିବାକୁ ଯାଉଛି। ଏ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗିବ, ତ ଏ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରିବେ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ଦେଖନ୍ତୁ, ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ରହିଥାଏ। ଏମିତି କେହି ବ୍ୟକ୍ତି ନାହାନ୍ତି, ଏମିତି କୌଣସି ରାଶିର ବ୍ୟକ୍ତି ନାହାନ୍ତି ଯାହାଙ୍କ ଜୀବନରେ କିଛି ସମସ୍ୟା ନାହିଁ। ତେବେ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ମଧ୍ୟ ସମସ୍ତେ ଇଚ୍ଛା ରଖିଥାନ୍ତି। ସମସ୍ତେ ଚାହାନ୍ତି ଖୁସିରେ ରହିବା ପାଇଁ। କିନ୍ତୁ ଆମେ କିଛି ଉପାୟ ଏଥିରେ କହିବୁ, ଯଦି ଆପଣ କିଛି ଉପାୟ କରନ୍ତି ତ ଆପଣଙ୍କ ଜୀବନରେ ମଧ୍ୟ ଆପଣ ଖୁସିରେ ରହିପାରିବେ। ପରିସ୍ଥିତି ଯାହା ବି ଥାଉ ନା କାହିଁକି, ଆପଣ ଖୁସିରେ ରହିପାରିବେ। ଏହି ଭିଡ଼ିଓଟିରେ ଆପଣଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ବିଷୟରେ କିଛି ନା କିଛି କୁହାଯାଇଅଛି। ଆପଣ ଧ୍ୟାନର ସହିତ ଶୁଣନ୍ତୁ ଏବଂ ସେହି ଅନୁସାରେ ଆପଣଙ୍କ ସମୟକୁ ପ୍ଲାନ୍ କରନ୍ତୁ। ତ ଏବେ ଆସନ୍ତୁ ଜାଣିବା, ଆପଣ ଯଦି କର୍କଟ ରାଶିର ବ୍ୟକ୍ତି ଅଟନ୍ତି, କର୍କଟ ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଜାଣନ୍ତୁ ଜୟ ହେଲା ଆପଣଙ୍କର ମନ। ଗତ ପ୍ରଶ୍ନ ସବୁ ବହୁ ଚିନ୍ତାର ସହିତ ଏଟାକୁ ଆସିଛନ୍ତି। ଭଲ କଥା, ଏଣିକି ଆପଣଙ୍କର ଚିନ୍ତା ଦୂର ହେବ। ସନ୍ତାନ ପ୍ରାପ୍ତି କିମ୍ବା ସନ୍ତାନର ଉନ୍ନତିର ଯୋଗ ଆସୁଛି। ଗୃହରେ ମଙ୍ଗଳିକ କାର୍ଯ୍ୟ ହେବ। ରାଜସମ୍ମାନ ଭୋଗ କରିବେ। ସଦାସର୍ବଦା ହୃଦୟ ମଧ୍ୟରେ ଆନନ୍ଦର ଢେଉ ଖେଳିବ। ଦଶା ବଦଳୁଛି, ମନ୍ଦଦଶା ପରିବର୍ତ୍ତେ ଶୁଭ ଆସୁଛି। ଆପଣ ଯଥାଶୀଘ୍ର ଶୁଭ ସମୟ ଶୀଘ୍ର ଭୋଗ କରିବେ। କିନ୍ତୁ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଆପଣ ପିତାମାତାଙ୍କଠାରୁ ଦୂରରେ ରହିଲେ ଆପଣଙ୍କର ଅମଙ୍ଗଳ ହେବ। ତ ପିତାମାତାଙ୍କର ଯଥେଷ୍ଟ ଧ୍ୟାନ ରଖନ୍ତୁ ଏବଂ ସେମାନଙ୍କ ନିକଟରେ ରୁହନ୍ତୁ, କାରଣ ଆପଣଙ୍କର ପ୍ରଶ୍ନ ବହୁତ ମହତ୍ତ୍ୱପୂର୍ଣ୍ଣ କି ଆପଣ ଜୀବନରେ କାହିଁକି ଏତେ ଦୁଃଖରେ ରହୁଛନ୍ତି ଏବଂ ଆଗକୁ ଆପଣଙ୍କର ଜୀବନ କିପରି ରହିବ, ଏହି ବିଷୟଟିକୁ ଭାବିକି ହିଁ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି। ତ ଆପଣ ଜାଣିନିଅନ୍ତୁ କି ଆପଣଙ୍କର ଆଗକୁ ବହୁ କାର୍ଯ୍ୟ ଶୁଭରେ ସମାଧାନ ହେବ। ଆପଣ ଅଧିକ ଲାଭ ଆଶାରେ ଧାଇଁଛନ୍ତି, ତାହା ଅକ୍ଲେଶରେ ହିଁ ହାତ ପାହାନ୍ତାକୁ ଆସିଯିବ। ଅଧିକ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ଅତୀତର ସମସ୍ତ ଦୁଃଖ କଷ୍ଟ ଏବେ ଦୂର ହେବାକୁ ଯାଉଛି। ନାନା ପ୍ରକାର ଆଶାରେ ଆପଣ ଅଛନ୍ତି, କିନ୍ତୁ ତାହା ଦେହରୁ ଅଧିକାଂଶ ଆଶା ଆପଣଙ୍କର ସଫଳ ହେବ। ରୋଗ ପୀଡ଼ା ଯାହା ବି ଆପଣ ଏପର୍ଯ୍ୟନ୍ତ ଭୋଗ କରୁଛନ୍ତି, ତାହା ସବୁ ଦୂରେଇ ଯିବ। ରାଜକାର୍ଯ୍ୟରେ ସୁଫଳ ପାଇବେ ଓ ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କର ଶାନ୍ତି ଆସିଯିବ। ତ ଆପଣଙ୍କ ପାଇଁ ଆପଣଙ୍କର ଆରାଧ୍ୟ ଭଗବାନ ହେଉଛନ୍ତି ହନୁମାନଜୀ। ଆପଣ ହନୁମାନଜୀଙ୍କର ପୂଜା ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ଜୀବନରେ ଅଶେଷ ଆନନ୍ଦ ଓ ଅଶେଷ ଉନ୍ନତି ଆଣିଦେବ। ଏବଂ ଆପଣ ଯଦି କର୍କଟ ରାଶିର ବ୍ୟକ୍ତି ହୋଇଥାନ୍ତି, ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶି ବିଷୟରେ କି ଯଦି ଆପଣ ସିଂହ ରାଶିର ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତକୁ ନେଇ କିଛି ଜାଣିବାକୁ ଚାହୁଁଛନ୍ତି, ତ କ'ଣ କହୁଛି ପ୍ରଶ୍ନ ଭବିଷ୍ୟ ଦେଖନ୍ତୁ। ଆପଣ ପଛ କଥା ଭୁଲି ଯାଆନ୍ତୁ। ବର୍ତ୍ତମାନ ଆପଣଙ୍କର ସୁଖର ସମୟ ଆସିଛି। ବିକାଶ, ବିଳାସ, ବ୍ୟସନତାର ସମୟ ଆସିଛି। ଆପଣଙ୍କୁ ପରମ ଶାନ୍ତି ମିଳିବ। ଏହାଛଡ଼ା ବର୍ତ୍ତମାନ ଆପଣ ଯାହା ଚିନ୍ତା କରିଛନ୍ତି, ତାହା ସହଜରେ ହିଁ ସମାଧାନ ହୋଇଯିବ। ଆଜି ଯାଏଁ ଗୋଟିଏ ମନ୍ଦଦଶା ଚାଲିଥିଲା, ସେଥିପାଇଁ ହିଁ ଏତେ ଗୁଡ଼ିଏ ମିଳିତ ଫଳ ଭୋଗ କରି ଆସିଛନ୍ତି। ଆଉ ଚିନ୍ତା କରନ୍ତୁ ନାହିଁ, ଶୁଭ ସମୟ ଆପଣଙ୍କର ନିକଟରେ। ଏଥର ଆପଣ ଜୀବନସାଥୀଙ୍କ କଥାରେ ବା ତାଙ୍କ ଚିନ୍ତାରେ ବିଭୋର ହୋଇଯିବେ। ଶତ୍ରୁମାନେ ପରାଜୟ ବରଣ କରିବେ। ରାଜକାର୍ଯ୍ୟରେ ସ୍ଥାନ ବିଶେଷରେ ଖୁବ୍ ଶୁଭଫଳ ମିଳିବ। ଧ୍ୟାନ ରଖନ୍ତୁ କି ଆପଣ ଆଉ ଅତୀତକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଅତୀତ ବର୍ତ୍ତମାନ ମଧ୍ୟରେ ଫଳ ନିତାନ୍ତ ଫରକ ହେବ। ଠକାମି କଲେ ଠକିଯିବେ। ଶୁଭଦଶା ଆସିଥିବାରୁ ଆପଣ ଶୁଭ ଫଳ ପାଇବେ, କାରଣ ବର୍ତ୍ତମାନ ଆପଣଙ୍କ ଲାଗି ବିଶେଷ ଲାଭ ଓ ସମ୍ମାନର ପ୍ରଶ୍ନ ଆସୁଛି ବା ବହୁ ଦୁଃଖ ଭାବନା ବର୍ତ୍ତମାନ ହଜିଯିବ। ଆପଣ ଯଥାର୍ଥ କର୍ମ କରିଚାଲନ୍ତୁ, ଫଳ ଆପଣଙ୍କର ପଛେ ପଛେ ଶୁଭ ନେଇ ପହଞ୍ଚାଇଦେବ। କୌଣସି ପଦପଦବୀରେ ଆପଣ ସମ୍ମାନିତ ହେବାକୁ ଯାଉଛନ୍ତି। ସମ୍ମାନରେ ଉନ୍ନତି ଦେଖି ଆପଣ ଆତ୍ମବିଭୋର ହେବେ। ଅନେକ ଦିନର ସ୍ତ୍ରୀ ହେତୁକ ଚିନ୍ତା ଆପଣଙ୍କର ଦୂର ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କିଛି ସମ୍ପାଦନ ହୋଇପାରେ। ଆପଣ ଚିନ୍ତାରେ ଆଉ ରୁହନ୍ତୁ ନାହିଁ।
ଅଧିକ ଚିନ୍ତା କରନ୍ତି। ଆପଣଙ୍କର ଗୋଟିଏ ଦୁର୍ଗୁଣ ହେଉଛି ଆପଣ ପ୍ରତିଟି କଥାକୁ ନେଇକି ଅଧିକ ଚିନ୍ତା କରନ୍ତି। ଚିନ୍ତା କରିବା ଖରାପ ନୁହେଁ, କିନ୍ତୁ କୌଣସି ବିଷୟକୁ ନେଇ ଅଧିକା ଚିନ୍ତା କରିବା ଆଦୌ ଠିକ୍ ନୁହେଁ। ଆପଣ ଯେତେ ଗୁଡ଼ିଏ ବି ଭଲ ଲୋକ ଦେଖନ୍ତୁ, ଯେଉଁମାନେ କି ରାଜପଦରେ ଅଛନ୍ତି, ସେମାନେ ଅଧିକ ଚିନ୍ତା କରନ୍ତି ନାହିଁ। ଯାହା ନିର୍ଣ୍ଣୟ ନିଅନ୍ତି ସେଥିରେ ହିଁ ଲାଗି ରୁହନ୍ତି। ସେଥିପାଇଁ ସେମାନେ ଜୀବନରେ ବହୁତ ସକ୍ସେସ୍ ପାଇଥାନ୍ତି। ଆପଣ ମଧ୍ୟ ଏହି କଥାକୁ ଧ୍ୟାନ ରଖନ୍ତୁ। ପାରିବାରିକ ଶତ୍ରୁ ଆପଣଙ୍କର ଦୂର ହୋଇଯିବେ। ବାହାର ଶତ୍ରୁ ମଧ୍ୟ ଆପଣଙ୍କର ମିତ୍ର ପାଲଟିଯିବେ। ଧାର ଉଧାର ଯାହା କିଛି କରିଥିଲେ ତାହା ଏବେ ସୁଝିଯିବ। ମାନସିକ ଚିନ୍ତା ରହିବ ନାହିଁ। ନୂତନ ଆୟର ପନ୍ଥା ଆପଣଙ୍କୁ ଖୋଲିଯିବ। କିଛି ନୂତନ ବିଦ୍ୟା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର କାର୍ଯ୍ୟ ଏଣିକି ଶୁଭପ୍ରଦ। ମନ୍ଦଦଶା ଖୁବ୍ କମ୍ ସମୟ ମଧ୍ୟରେ ଦୂର ହେବାକୁ ଯାଉଛି। ବର୍ତ୍ତମାନ ଯେଉଁ କଥା ଲାଗି ଆପଣ ବ୍ୟସ୍ତତା ଭୋଗୁଛନ୍ତି, ଆପଣ ଗୁପ୍ତଧନ ଗୋପନରେ ପାଇଯିବା ଲାଗି ଯେଉଁ ଚିନ୍ତାରେ ଥିଲେ, ଏଣିକି ଆପଣ ସେସବୁ କଥାକୁ ମିଥ୍ୟା ଭାବିବେ। ଆପଣଙ୍କର ସକାରାତ୍ମକ ଭାବନା ବଢ଼ିବ, ନକାରାତ୍ମକ ନୁହେଁ। କାରଣ ଆପଣଙ୍କ ହସ୍ତରେ ହିଁ ଆପଣଙ୍କର ଆୟର ଉତ୍ସ ରହିଛି। ଅଯଥାରେ କିନ୍ତୁ ଖର୍ଚ୍ଚ କରନ୍ତୁ ନାହିଁ। ଆୟ ଆପଣଙ୍କର ଆଗକୁ ବଢ଼ିବ, କିନ୍ତୁ ଖର୍ଚ୍ଚ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ପଛରେ ଆପଣଙ୍କୁ ମୁଣ୍ଡରେ ହାତ ଦେବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଗୋଟିଏ ଭଲ କାମ ରହିବ କି ଆପଣ ସର୍ବଦା ମାସକୁ ଥରେ ହେଉ ବା ସପ୍ତାହକୁ ଥରେ ହେଉ କିଛି ନା କିଛି ଦୀନ ଦୁଃଖୀଙ୍କୁ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କର ଜୀବନରେ ଦୈବୀ ଶକ୍ତିଙ୍କୁ ବା ମାଆଙ୍କୁ, ମା କାଳୀଙ୍କର ରୂପ ହେଉ, ଭଗବତୀଙ୍କର ରୂପ ହେଉ ବା ଯେକୌଣସି ମାତୃଶକ୍ତିଙ୍କର ରୂପକୁ ଆପଣ ଅଧିକ ଭଲ ପାଆନ୍ତି ଏବଂ ପୂଜା କରନ୍ତି। ସେଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ କୌଣସି ଦୈବୀ ଶକ୍ତି ମାଆଙ୍କର ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରନ୍ତୁ, ଭୋଗ ଲଗାନ୍ତୁ। ଏହା ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିବ। ମାତା ଦୁର୍ଗାଙ୍କର ମଧ୍ୟ ଆପଣ ଦର୍ଶନ କରିପାରନ୍ତି। ତେବେ ଯଦି ଆପଣ ସିଂହ ରାଶିର ବ୍ୟକ୍ତି ହୋଇଛନ୍ତି ତ ଆପଣ ତେବେ ଯଦି ଆପଣ ସିଂହ ରାଶିର ବ୍ୟକ୍ତି ଅଟନ୍ତି ତ ଆପଣ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା କିମ୍ବା ମା ବୋଲି ଲେଖିଦିଅନ୍ତୁ। ଏହାଦ୍ୱାରା ତାଙ୍କର କୃପା ଆପଣଙ୍କ ଉପରେ ରହିବ। ଏବେ ଆସନ୍ତୁ, ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ଅଟନ୍ତି ଓ କନ୍ୟା ରାଶିର ବ୍ୟକ୍ତି ହିଁ ଏହି ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ଦେଖନ୍ତୁ, ଆପଣ ବର୍ତ୍ତମାନ କୌଣସି ଚିନ୍ତାରେ ବ୍ୟତିବ୍ୟସ୍ତ, ସନ୍ତାନର କଷ୍ଟ ଭୋଗ କରୁଛନ୍ତି, ମନ ମଧ୍ୟରେ ନାନା ଉଦ୍ବେଗ ଜାତ ହେଉଛି, ଯାହା ଭାବୁଛନ୍ତି ସେ କାର୍ଯ୍ୟକୁ କରିପାରୁନାହାନ୍ତି, ଅନ୍ୟମାନଙ୍କ ଲାଗି ବିଶେଷ ଚିନ୍ତା, ଆଶାତୀତ ଧନ ମିଳୁନାହିଁ, ଅଧିକ ପରିଶ୍ରମ କରୁଛନ୍ତି କିନ୍ତୁ ସେହି ଅନୁସାରେ ପାରିଶ୍ରମିକ ପାଉନାହାନ୍ତି, ପାରିବାରିକ ଅଶାନ୍ତି, ସ୍ତ୍ରୀ ବିମନା ହୋଇଛନ୍ତି, ଗୃହରେ ଅଶାନ୍ତି ବଢ଼ି ଚାଲୁଛି। ତେବେ କ'ଣ କରାଯିବ? ଆପଣଙ୍କ ଲାଗି ବର୍ତ୍ତମାନ ସମୟ ହିଁ ସେପରି ରହିଅଛି। ଅର୍ଥାଭାବ ଆପଣଙ୍କୁ ରୁଗ୍ଣ କରିଦେଲାଣି। ପାରିବାରିକ ଅଶାନ୍ତି ମଧ୍ୟରେ ନାରୀ ଅଶାନ୍ତି, ବିଶେଷ ସନ୍ତାନ ଚିନ୍ତା ଆପଣଙ୍କର ଅନ୍ୟ ଏକ କାରଣ। ଖର୍ଚ୍ଚ କରି କରି ଆପଣ ବର୍ତ୍ତମାନ ନାକେଦମ। ଛାଡ଼ନ୍ତୁ, ଆପଣ ପଛ କଥାକୁ ଭାବନ୍ତୁ ନାହିଁ। ବର୍ତ୍ତମାନ ସମୟ ହିଁ ସର୍ବଦା ବଳବାନ ରହିଥାଏ। ବର୍ତ୍ତମାନ ଜାତକରେ ଶ୍ରେଷ୍ଠ ଦଶା ଭୋଗ ହେଲାଣି। ଆଉ ସମସ୍ୟା କିଛି ଦିନ ଅପେକ୍ଷା କଲେ ବେଶ ଆପଣଙ୍କୁ ଜୀବନରେ ବହୁତ ଗୁଡ଼ିଏ ଶୁଭଫଳ ମଧ୍ୟ ମିଳିଯିବ। ଆପଣଙ୍କର ମନ କଥା ଆମେ ବର୍ତ୍ତମାନ ଜାଣିପାରୁଛୁ। ଆପଣ ଗୋଟିଏ ଶୈତାନ ମଣିଷର ହାବୁଡ଼ରେ ପଡ଼ିଯାଇଛନ୍ତି। ସେ ଆପଣଙ୍କୁ ବହୁତ ହଇରାଣ କରିସାରିଲେଣି, ତଥାପି ସେ ଆପଣଙ୍କର ପଛ ଛାଡ଼ୁନାହାନ୍ତି। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣ ଶାନ୍ତ ରୁହନ୍ତୁ, ସ୍ଥିର ରୁହନ୍ତୁ। ସେ ଆପେ ଆପେ ହିଁ ଆପଣଙ୍କଠାରୁ ଦୂରେଇ ଯିବେ। ଆଉ ମାତ୍ର 1 ମାସ 2 ମାସ ମଧ୍ୟରେ ସେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଯିବେ। ତାଙ୍କର କୌଣସି ବି କୁଚକ୍ରାନ୍ତ ଆପଣଙ୍କ ପାଇଁ କିଛି କାମ ଦେବ ନାହିଁ। ମିତ୍ର ପରିଜନମାନେ ବର୍ତ୍ତମାନ ଆପଣଙ୍କଠାରୁ କିଛି ଦୂରେଇ ଯାଇଛନ୍ତି। ଶତ୍ରୁ ପ୍ରବଳ ହେଉଛନ୍ତି। ରାଜକାର୍ଯ୍ୟରେ ନିଷ୍ଫଳତା ମିଳୁଛି। ସମସ୍ତ ଲାଭ କର୍ମରେ କ୍ଷତି ମିଳୁଛି। ଯେତେ ପରିମାଣରେ ଅର୍ଥ ଖର୍ଚ୍ଚ କଲେ ମଧ୍ୟ ସେହି ପରିମାଣରେ ଲାଭ ମିଳୁନାହିଁ, ଖାଲି କ୍ଷତି ହିଁ କ୍ଷତି ଆପଣଙ୍କୁ ସହିବାକୁ ପଡ଼ୁଛି। ପରିବାର ବର୍ଗ ଆପଣଙ୍କୁ ବିଶେଷ କ୍ଷତି କରାଉଛନ୍ତି। ସ୍ତ୍ରୀ କଥାରେ ଚାଲିଲେ ସେ ବା କାହିଁକି ଆପଣଙ୍କର ଶତ୍ରୁ ହୁଅନ୍ତା? ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣ ସ୍ତ୍ରୀମାନଙ୍କୁ, ନାରୀମାନଙ୍କୁ କେବେ ବି ଛୋଟ ବୋଲି ଭାବନ୍ତୁ ନାହିଁ। କିଛିଟା କଥା ସେମାନଙ୍କ କଥାକୁ ନେଇକି ମଧ୍ୟ ଦେଖନ୍ତୁ, ସେମାନଙ୍କ କଥାକୁ ନେଇକି ଚାଲିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଯେ ଆପଣ ହିଁ ଠିକ୍ କୁହନ୍ତି, ଏହି ଭାବନାଟା ହିଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭୁଲ ସାବ୍ୟସ୍ତ ହେଉଛି। କିଛିଟା କଥା, କିଛିଟା ନିଷ୍ପତ୍ତି ସମୟରେ ସ୍ତ୍ରୀଠାରୁ ମଧ୍ୟ କିଛି ମତାମତ ନିଅନ୍ତୁ, ଦେଖନ୍ତୁ ସେ କ'ଣ କହୁଛନ୍ତି। ଏପରି ଚାଲିଲେ ଆପଣଙ୍କର ସମସ୍ୟା ନିଶ୍ଚିତ କିଛି କମିଯିବ। ତେବେ ଦେଖନ୍ତୁ, ଶୁଭ ସମୟ ଆପଣଙ୍କର ଖୁବ୍ ନିକଟରେ। ଯେଉଁ ଦିନ ଶୁଭ ସମୟ ଆରମ୍ଭ ହେବ ସେଦିନ ମଙ୍ଗଳବାର ହୋଇଥିବ। ଅର୍ଥାତ୍ ଆପଣଙ୍କର ପାଇଁ ଆଗକୁ ଏକ ମଙ୍ଗଳବାର ଠାରୁ ହିଁ ଆପଣଙ୍କର ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବ। ସବୁକିଛି ବଦଳିଗଲା ଭଳି ଲାଗିବ ଓ ଏହି ଦିନଟି ମଙ୍ଗଳବାର ହୋଇଥିବ। ଆପଣ ଆଦୌ ବିଶ୍ୱାସ କରିପାରିବେ ନାହିଁ ଯେ ଏତେ ଗୁଡ଼ିଏ ଦୁଃଖକୁ ଖଣ୍ଡନ କରି ଶୁଭ ଫଳ କ'ଣ ଆପଣ ଭୋଗ କରିପାରିବେ। କିନ୍ତୁ ଏହା ସତ, ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସୁଅଛି। ଏବେ ଆପଣଙ୍କ ପାଇଁ ଯାହା ବି କିଛି ସମସ୍ୟା ରହୁଛି, ଆପଣ ସେସବୁକୁ ସହଜରେ ହିଁ କାଟି ଦିଅନ୍ତୁ, ସେମିତି ହିଁ ଯିବାକୁ ଦିଅନ୍ତୁ। ଦେଖିବେ ଆଗକୁ ବହୁତ ଭଲ ସମୟ ଆସୁଅଛି। ସେ ଯାହା ହେଉ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ସନ୍ତାନ ଓ ପରିବାରର ଆନନ୍ଦ ପାଇବେ। ଆପଣଙ୍କର ମନ୍ଦଦଶା କଟିବା ପରେ ଶୁଭଦଶାଟି ଆରମ୍ଭ ହେବ। ଆପଣଙ୍କୁ ଆଉ ଚିନ୍ତାକୁଳ ପରିସ୍ଥିତିରେ ପଡ଼ିବାକୁ ହେବ ନାହିଁ।
ଯେଉଁ କାର୍ଯ୍ୟ ନିମନ୍ତେ ଗୁଡ଼ାଏ ଦିନ ଭାବନାରେ ବିତାଉଥିଲେ, ସେ କାମର ସମାଧାନ କରିବାକୁ ଆପଣ ଆଉ ଅଳ୍ପ ସମୟ ଲାଗିବ। ମିଳିମିଶି କାମ କରନ୍ତି ତ ଆପଣଙ୍କର ଶକ୍ତି ବଢ଼ିଯିବ। ତ ଏହା ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଏବେ ଯେଉଁ ଆପଣଙ୍କ ପାଇଁ ସମୟ ଖରାପ ଚାଲୁଅଛି, ଯାହା ବି କିଛି ଆପଣଙ୍କର ସମସ୍ୟା ହେଉଅଛି, ତ ତାହାର ସମାଧାନ ପାଇଁ ଆମେ ଏକ ପ୍ରତିକାର ରୂପେ ଆପଣଙ୍କୁ ଗୋଟିଏ କଥା କହୁଛୁ, ଆପଣ ତାକୁ ନିଶ୍ଚିନ୍ତ କରିକି ଦେଖନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ହିଁ ଭାଗ୍ୟରେ ପରିବର୍ତ୍ତନ ଆସିଯିବ। ଦେଖନ୍ତୁ, 500 ଗ୍ରାମ ଉଷୁନା ଚାଉଳ, 500 ଗ୍ରାମ ଗୋଟା ବିରି ଏବଂ 7 କେରା ଦୁବ, ଏହି ତିନୋଟି ଜିନିଷକୁ ନେଇ ଗୋଟିଏ ଷଣ୍ଢକୁ ଖାଇବାକୁ ଦିଅନ୍ତୁ। ଏପରି ଯଦି ଆପଣ କରନ୍ତି, ଦେଖିବେ ଆପଣଙ୍କର ସମୟ ଖୁବ୍ ଶୀଘ୍ର ହିଁ ପରିବର୍ତ୍ତନ ଆସିଯିବ। ଯାହା ବି କିଛି ଗ୍ରହ ବାଧା ଆପଣଙ୍କର ରହୁଅଛି, ତାହା ସବୁ ଦୂରେଇ ଯିବ। ଏବଂ ତା ସହିତ ଆପଣଙ୍କ ପାଇଁ ମା ଦକ୍ଷିଣକାଳୀଙ୍କର ପୂଜା କରିବା ଏବଂ ତାଙ୍କର ଆଶୀର୍ବାଦ ନେବା ଆପଣଙ୍କୁ ସମସ୍ତ ପ୍ରକାର ବିପଦରୁ, ବାଧାରୁ ଦୂରେଇ ରଖିବ। ତ ଏହି କଥା ପ୍ରତି ଆପଣ ଧ୍ୟାନ ରଖନ୍ତୁ ଏବଂ ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ। ଏବଂ ଯଦି ଆପଣ କନ୍ୟା ରାଶିର ବ୍ୟକ୍ତି ହୋଇଥାନ୍ତି, ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ କମେଣ୍ଟ ବକ୍ସରେ ଜୟ ମା କାଳୀ ବୋଲି ଅବଶ୍ୟ ଟାଇପ୍ କରନ୍ତୁ ବା ଲେଖନ୍ତୁ। ଏହାଦ୍ୱାରା ମାଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ରହିବ। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।